ମନୁଷ୍ୟ ବି କେଡ଼େ ବିଚିତ୍ର ପ୍ରାଣୀ ଦେଖ। ନିଜଠାରୁ ନୀଚ ସ୍ତର ଲୋକମାନଙ୍କୁ ସେ ହେୟ ଦୃଷ୍ଟିରେ ଦେଖିଥାଏ, ତାଙ୍କର ଉପହାସ କରିଥାଏ, ତାଙ୍କୁ ବାରମ୍ବାର କହିଥାଏ କି ତୁମର କିଛି ହେବ ନାହିଁ, ତୁମେ ଭବିଷ୍ୟତରେ କିଛି କରିପାରିବ ନାହିଁ। ଯେବେ ମନୁଷ୍ୟ ପାଖରେ ଧନ ସମ୍ପତ୍ତି, ମାନ ସମ୍ମାନ ଥାଏ, ତ ସେ ଅନ୍ୟର ଆଦର କରିନଥାଏ। କିନ୍ତୁ ସେ ଗୋଟିଏ କଥା ଭୁଲି ଯାଇଥାଏ, ତାଠାରୁ ବି କେହି ଶକ୍ତିଶାଳୀ ଅସ୍ତିତ୍ୱ ଅଛି, ଆଉ ସେ ହେଉଛି ସମୟ, କାଳ। କାଳ ନିଜର ଚକ୍ର କେତେବେଳେ ବଦଳାଇବ, ଇଏ କେହି ଜାଣନ୍ତି ନାହିଁ। ସମୟ ନିଜର ପଲଟ କେତେବେଳେ ବଦଳାଇବ, ଇଏ କେହି ଜାଣନ୍ତି ନାହିଁ। କୋଇଲା ବି ସମୟର ସାଥେ ସାଥେ ହୀରା ହୋଇଯାଏ। ତେଣୁ ଜୀବନରେ କେବେ ବି ଉପହାସ ଉଡ଼ାଇବା ଉଚିତ ନୁହେଁ। ଗର୍ବ, ଅଭିମାନ ଆଉ ଅହଙ୍କାର, ଏହି ତିନୋଟି ଶବ୍ଦ ଶୁଣିବାରେ ଏକା ଭଳି ଲାଗନ୍ତି, ପରନ୍ତୁ ଏ ତିନୋଟିର ଅର୍ଥ ଭିନ୍ନ ହୋଇଥାଏ ଆଉ ପରିଣାମ ମଧ୍ୟ ଭିନ୍ନ ହୋଇଥାଏ। ଏହି ତିନୋଟିର ଆରମ୍ଭ ପ୍ରେମରୁ ହୋଇଥାଏ। ସ୍ୱୟଂଠାରେ ପ୍ରେମ, ପରିଶ୍ରମ ଆମଠାରେ ଗର୍ବକୁ ଜନ୍ମ ଦେଇଥାଏ ଆଉ ସଫଳତା ଅଭିମାନକୁ ଜାଗ୍ରତ କରିଥାଏ। ଏ ପର୍ଯ୍ୟନ୍ତ ଠିକ୍, କିନ୍ତୁ ଯେବେ ଏ ଭାବନା ଅହଙ୍କାରରେ ବଦଳିଯାଏ, ତେବେ ତାହା ସମସ୍ୟା ହୋଇଯାଏ, ସମସ୍ୟାର ମୋଡ଼ ପାଲଟିଯାଏ। କାହିଁକି ନା ସବୁଠାରୁ ବଡ଼ ଏବଂ ଖତରନାକ ଅନ୍ତ ଅହଙ୍କାରୀର ହୋଇଥାଏ। ପରନ୍ତୁ ପ୍ରଥମେ ମଣିଷକୁ ଜାଣିବାକୁ ହେବ, ଅହଙ୍କାର ଜାଗି ସାରିଛି, ଏହାର ଦମନ ଅତ୍ୟନ୍ତ ଆବଶ୍ୟକ। ଏହାର ଉତ୍ତର ଆପଣଙ୍କର ମନ ହିଁ ଦେବ, ଆଉ କେହି ନୁହେଁ। ଯେ ପର୍ଯ୍ୟନ୍ତ ଆପଣ ନିଜଠାରେ ପ୍ରସନ୍ନ ଅଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ଠାରୁ ଉପରକୁ ଉଠିବାକୁ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣଙ୍କ ମନରେ ଅନ୍ୟମାନଙ୍କ ପାଇଁ ନୀଚ ଦେଖିବାର ଭାବ ଆସିଯାଏ, ସେତେବେଳେ ସାବଧାନ ହୋଇଯାଆନ୍ତୁ। କାହିଁକି ନା ଇଏ ହେଉଛି ଅହଙ୍କାର, ଯାହା ବାସ୍ତବରେ ଆପଣଙ୍କୁ ହୀନ କରୁଛି। ଆମର ଶରୀର ପ୍ରକୃତିର ଏକ ମହାନ ଆବିଷ୍କାର ଅଟେ। ଏହାଠାରୁ ବଳି ଜଟିଳ ସଂରଚନା ସଂସାରରେ ଆଉ କିଛି ନୁହେଁ। ଆମର ଶରୀର ଯେତିକି ଜଟିଳ, ଯଦି ଏହାକୁ ଠିକ୍ ଭାବରେ ଜଣାଯାଏ, ତ ଏହାଠାରୁ ସରଳ ଜ୍ଞାନ ଦେଲାବାଲା ଆଉ କେହି ନାହିଁ। ଆମ ଶରୀରରେ ପାଞ୍ଚ ଇନ୍ଦ୍ରିୟ ଅଛନ୍ତି, ଯାହା ଆମକୁ ଭାବ, ଦ୍ୱନ୍ଦ୍ୱ ଆଉ ବସ୍ତୁମାନଙ୍କର ବୋଧ କରାଇଥାଏ। ଆମ ପାଖରେ ଆଖି ଅଛି, ନାକ ଅଛି, ସ୍ପର୍ଶ ପାଇଁ ତ୍ୱଚା ଅଛି, କାନ ଅଛି ଆଉ ଜିଭ ଅଛି। ସମସ୍ତଙ୍କର ଭିନ୍ନ ଭିନ୍ନ କାର୍ଯ୍ୟ ଅଛି। ଆଖିରେ ଦେଖିବା, କାନରେ ଶୁଣିବା, ନାକରେ ଶ୍ୱାସ ନେବା, ତ୍ୱଚାରେ ସ୍ପର୍ଶ କରିବା ଆଉ ଜିଭରେ ସ୍ୱାଦ ନେବା। ପରନ୍ତୁ ଆପଣ କେବେ ଭାବିଛନ୍ତି, ପ୍ରକୃତି ଆମକୁ ଦୁଇଟି ଆଖି ଦେଲା, ଦୁଇଟି ନାକପୁଡ଼ା ଦେଲା, ଦୁଇଟି କାନ ଦେଲା, ଶ୍ୱାସ ନେବା ପାଇଁ ଏ ପୁରା ଶରୀର ଦେଲା, ପରନ୍ତୁ ଜିଭ କେବଳ ଗୋଟିଏ ଦେଲା? ଏମିତି କ'ଣ ପାଇଁ? କାହିଁକି ନା ପ୍ରକୃତି ଚାହୁଁଛି ଆମେ ଦେଖିବା କମ୍, ଶୁଣିବା କମ୍ ଆଉ ଜ୍ଞାନ ଅଧିକ ଅର୍ଜନ କରିବା ଆଉ ଅଳ୍ପ କହିବା। କାହିଁକି ନା ଅଧିକ ବାଚାର ନାଶକୁ ନିମନ୍ତ୍ରଣ ଦେଇଥାଏ। ସ୍ମରଣ ରଖିବେ।